ଦୀର୍ଘ 24 ବର୍ଷ ହେଲା ସେମାନେ ଯେଉଁ ଶାସନ କରୁଥିଲେ, ସେ ଶାସନ ଭିତରେ ଏଇ ଗୋଟେ ଏମିତି ଗୁଣ୍ଡାରାଜ ଚଲେଇଥିଲେ, ଯେଉଁଟାକି ଦେଢ଼ ବର୍ଷ ହେଲା ସେ ଗୁଣ୍ଡାରାଜ ବନ୍ଦ ହୋଇଯାଇଛି ଏବଂ ସେ ଗୁଣ୍ଡା ଶାସନର ଅନ୍ତ ଘଟିଛି। ସେମାନେ ଆଉ ଚାହୁଁଛନ୍ତି ସେ ପୁଣି ବାରମ୍ବାର ଗୋଟେ ଏମିତି ଗୋଟେ ଧର୍ମଶାଳା ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି କରିକି ଗୋଟେ ପ୍ରକାର ଆମର ଯେଉଁ ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ତାଙ୍କୁ ଗୋଟେ ବଦନାମ କରିବା ପାଇଁ ତାଙ୍କର ବଡ଼କୁ ଇଏ ଚକ୍ରାନ୍ତ ଚଲେଇଛନ୍ତି। ଆପଣ ଜାଣିଥିବେ, ଦେଖିଥିବେ ବି, ଗତକାଲିଠାରୁ ଯେଉଁଭଳି ଭାବରେ ଆମର ଜଣେ ଭାଇକି ସୁନୀଲ କୁମାର ପଣ୍ଡା ଯେଉଁଭଳି ଭାବରେ ବିଜେଡ଼ିର ଗୁଣ୍ଡାମାନେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କଲେ ଏବଂ ତାକୁ ଜୀବନରେ ମାରିଦେବା ପାଇଁ ତାକୁ ଯେଉଁ ଚେଷ୍ଟା କରିଥିଲେ, ସେଥିପାଇଁ ଏବଂ ତା ସହିତ ଆମର ଜଣେ ଅଟର ହେଇଛି, ବିଜେଡ଼ିର କିଛି ଗୁଣ୍ଡାମାନେ ମଦ ପିଇକି ଯେଉଁଭଳି ଭାବରେ ସେଠି ଥରେ ନୁହେଁ, ଦୁଇଥର, ତିନିଥର ଭାବରେ ଏଠି ଝଗଡ଼ାଝାଣ୍ଟି କଲେଣି, ତାଙ୍କ ପ୍ରତି କାହିଁକି ଆକ୍ସନ୍ ନିଆଯାଉନାହିଁ? ଜଣାଇଲା ପରେ ବି ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନ ନେଲା ପରେ ଆମେମାନେ ବାଧ୍ୟ ହୋଇକି ଆମ ଯୁବଗୋଷ୍ଠୀ ଆସିକି ଏଠି ଆମେ
ଘଟଣାଟା କୋଉଠି ହେଇଥିଲା, କାହିଁକି ହେଇଥିଲା?
କାହିଁକି ସେମାନେ ଗୋଟେ ଚାହୁଁଥିଲେ ଗୋଟେ ଏମିତି ମାନେ ଦୀର୍ଘ 24 ବର୍ଷ ହେଲା ସେମାନେ ଯେଉଁ ଶାସନ କରୁଥିଲେ, ସେ ଶାସନ ଭିତରେ ଏଇ ଗୋଟେ ଏମିତି ଗୁଣ୍ଡାରାଜ ଚଲେଇଥିଲେ, ଯେଉଁଟାକି ଦେଢ଼ ବର୍ଷ ହେଲା ସେ ଗୁଣ୍ଡାରାଜ ବନ୍ଦ ହୋଇଯାଇଛି ଏବଂ ସେ ଗୁଣ୍ଡା ଶାସନର ଅନ୍ତ ଘଟିଛି। ସେମାନେ ଆଉ ଚାହୁଁଛନ୍ତି ସେ ପୁଣି ବାରମ୍ବାର ଗୋଟେ ଏମିତି ଗୋଟେ ଧର୍ମଶାଳା ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି କରିକି ଗୋଟେ ପ୍ରକାର ଆମର ଯେଉଁ ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ତାଙ୍କୁ ଗୋଟେ ବଦନାମ କରିବା ପାଇଁ ତାଙ୍କର ବଡ଼କୁ ଇଏ ଚକ୍ରାନ୍ତ ଚଲେଇଛନ୍ତି।
ଦେଖନ୍ତୁ, ବାରମ୍ବାର ଧର୍ମଶାଳା ନିର୍ବାଚନ ମଣ୍ଡଳ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଏର କ'ଣ କାରଣ କ'ଣ ଥାଇପାରେ?
ନିର୍ଦ୍ଦିଷ୍ଟ ଇଏ କହୁଛି କି ସେପଟେ ଯେଉଁ ରାସ୍ତାଘାଟ ମାନେ ଆମର ଗୋଟେ ଜଙ୍ଗଲ ରାସ୍ତା, ସେ ଜଙ୍ଗଲ ରାସ୍ତା ଉପରେ ଚାହୁଁଛନ୍ତି ବାରମ୍ବାର ଏଠିକି ଆକ୍ରମଣ କଲେ କି ଦେଖିବେନି, ଜାଣିବେନି, ସେଇ ହିସାବରେ ତାଙ୍କୁ ଗୋଟେ ଏଠି ଗୋଟେ ଜିନିଷ ଏମିତି କରାଯାଉଛି।
ବିଭିନ୍ନ
ଏବଂ ସେଠି ଏଇ ଯେଉଁ ପୂର୍ବତନ ବିଧାୟକ ଥିଲେ, ସେ ତାଙ୍କର ଦୁଇଟା ଫାର୍ମ ହାଉସ୍ କରିଛନ୍ତି। ତ ସେଇ ଫାର୍ମ ହାଉସ୍ ଭିତରେ ତାଙ୍କର ସେ ଏଇସବୁ ଆଲୋଚନା କରାଯାଇ ଆମର ପିଲାମାନଙ୍କୁ ସବୁ ଆକ୍ରମଣ କରାଯାଉଛି। ଏମିତି ଥରେ ନୁହେଁ ଆଜ୍ଞା, ତିନିଥର ଆଜ୍ଞା ହେଲାଣି ବିଷୟରେ।
କ'ଣ କାରଣ, ପ୍ରକୃତ କ'ଣ କାରଣ?
ଚାହୁଁଛନ୍ତି ମେନ୍ ଜିନିଷ ହେଉଛି ମାନେ ଗୋଟେ ମାନେ ଧର୍ମଶାଳା ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି କରିବା ଏବଂ ଅଶାନ୍ତ ପରିବେଶ ସୃଷ୍ଟି କରିକି ମାନେ ଲୋକଙ୍କୁ ବଦନାମ କରିବା, ଏଇସବୁ ଜିନିଷ ସବୁ ଚାଲିଛି ସବୁ। ଆଉ
କାଲି କାହାକୁ ଆରେଷ୍ଟ କରାହେଇଛି କି?
କାଲି କାହାକୁ ଆରେଷ୍ଟ କରାଯାଇ ନାହିଁ। ଆମେ ଆସିକି ଏଫଆଇଆର୍ ଦେଲା ପରେ ବି କିଛି ପର୍ଯ୍ୟନ୍ତ ପ୍ରଶାସନ କିଛି ବି ତଦନ୍ତ କରୁନାହିଁ କିମ୍ବା କାହାକୁ ଆରେଷ୍ଟ କରୁନାହିଁ।
ଏଥିରେ ମୁଖ୍ୟତଃ ଆପଣ କାହାକୁ ଦାୟୀ କରିବେ?
ଆମେ ତ ଦାୟୀ କରିବୁ ମାନେ ପ୍ରଶାସନକୁ ଦାୟୀ କରିବୁ, ତା ସାଙ୍ଗରେ ଯଦି ଏ ଯେଉଁ ଶାସନ ଥିଲେ ତାଙ୍କର କିଛି ଲିଙ୍କ ରହିଛି, ସେଇ ହିସାବରେ ପ୍ରାୟ ବୋଧେ ମାନେ କିଛି ଆକ୍ସନ୍ ନେଉନାହାନ୍ତି, ସେ ଜଣାପଡ଼ୁଛି ଯା।
କାହାକୁ ଟାର୍ଗେଟ କରୁଛନ୍ତି? କେଉଁ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ କିଏ କିଏ ହେଇଥିବେ ଏବଂ କାହା ପ୍ରରୋଚନା ହେଇଥାଇପାରେ?
କହିଲୁ ଆଜ୍ଞା, ସେମାନେ ହେଲେ ପ୍ରକୃତ ମାନେ ମୋର ବିଜେଡ଼ି ଗୋଷ୍ଠୀର ଗୁଣ୍ଡା ମାନେ, ସେ କୁହନ୍ତି ଗୁଣ୍ଡା ବାହିନୀ କୁହନ୍ତି, ସେ ଗୁଣ୍ଡା ବାହିନୀ ମାନେ ଆଜ୍ଞା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।